ଅଜଣା ଗାଡ଼ି ଧକ୍କାରେ ବିଶାଳକାୟ ବାରହା ମୃତ। ଆଜି ଭୋର ସକାଳୁ ସକାଳୁ ଚମକପୁରର ଜୁଆଳିକଟା ଛକ ମଧ୍ୟରେ ଏକ ବିଶାଳକାୟ ବାରହାର ମୃତ ଶରୀର ପଡ଼ି ରହିଥିବାର ଲୋକମାନେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣା ସୂତ୍ରରୁ ପ୍ରକାଶ ଯେ ଅଜଣା ଗାଡ଼ି ଧକ୍କାରେ ଏକ ବାରହାର ମୃତ୍ୟୁ ଘଟିଛି। ଠାକୁରମୁଣ୍ଡା ବଜାରଠାରୁ 2 କିଲୋମିଟର ଦୂର ଠାକୁରମୁଣ୍ଡା କରଞ୍ଜିଆ ରାସ୍ତାର ଚମକପୁର ନିକଟରେ ଏହି ଘଟଣା ଘଟିଛି। ରାସ୍ତା ଅତିକ୍ରମ କରୁଥିବା ସମୟରେ ରାସ୍ତାରେ ଯାଉଥିବା କୌଣସି ଅଜଣା ଗାଡ଼ି ବାରହାକୁ ଧକ୍କା ଦେବା କାରଣରୁ ତାହାର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ବୁଧବାର ସକାଳେ ରାସ୍ତା କଡ଼ରେ ମୃତ ବାରହାକୁ ଦେଖି ସ୍ଥାନୀୟ ଲୋକେ ଠାକୁରମୁଣ୍ଡା ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ବାରହାକୁ ଉଦ୍ଧାର କରି ଠାକୁରମୁଣ୍ଡା ପ୍ରାଣୀ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପରେ ବନ ବିଭାଗ ମାଟିରେ ପୋତି ଦେଇଛି। ମୃତ ବାରହାଟି ଅଣ୍ଡିରା ହୋଇଥିବା ବେଳେ ଲମ୍ବ 5 ଫୁଟ, ଉଚ୍ଚତା 4.6 ଇଞ୍ଚ ଏବଂ ପାଖାପାଖି 2 କୁଇଣ୍ଟାଲ ହେବ ବୋଲି ଜଣାପଡ଼ିଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ report, Odisha news TV live.